ସକାଳୁ ସକାଳୁ ଭୋଟ ଗଣତିର ଟ୍ରେଣ୍ଡିଂ ଆସିଲାଣି। ହରିୟାଣା, ଜାମ୍ମୁ କାଶ୍ମୀରରେ କିଏ ବୋଲି ଲୋକେ ପ୍ରଶ୍ନ ପଚାରୁଥିଲେ। ଆଉ ଏ ଟ୍ରେଣ୍ଡିଂ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି, ବାଜି ମାରିନବ କି କଂଗ୍ରେସ? ଆଉ କେହି କେହି କହୁଛନ୍ତି, ହରିୟାଣାରେ ହାରିଯିବ ବିଜେପି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା ସାଧାରଣ ଲୋକେ କହୁଛନ୍ତି। ହରିୟାଣା ଆଉ ଯେତେବେଳେ କାଶ୍ମୀରର ଟ୍ରେଣ୍ଡ ଆସୁଛି, ଭୋଟ ଗଣତିର ଟ୍ରେଣ୍ଡକୁ ଦେଖି ସାରିବା ପରେ ସାଧାରଣ ଲୋକେ କହୁଛନ୍ତି, ଏମିତିକି କଂଗ୍ରେସ ପାର୍ଟି ଅଫିସରେ ମଧ୍ୟ ବାଜା ବାଣ ମିଠାର ଆସର ଜମିଲାଣି। ଆଉ କେହି କେହି ତ କହିଲେଣି, ଏଥର ବାଜି ମାରୁଛି କଂଗ୍ରେସ, ହରିୟାଣାରେ ହାରିଯିବ କି ବିଜେପି? ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ଗତ ସାଧାରଣ ନିର୍ବାଚନ ପରେ ପ୍ରଥମ ଥର ଲାଗି ଦୁଇଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ଫଳାଫଳ ଆଜି ବାହାରୁଛି। ଗୋଟିଏ ପରେ ଗୋଟିଏ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଗୋଟିଏ ଗୋଟିଏ କ୍ଷଣରେ ସଂଖ୍ୟା ମଧ୍ୟ ବଦଳୁଛି। ଏହି ଦୁଇ ରାଜ୍ୟ ହେଲା ହରିୟାଣା ଏବଂ ଜାମ୍ମୁ କାଶ୍ମୀର। ସକାଳ 8ଟାରୁ ଯେତେବେଳେ ଭୋଟ ଗଣତି ଆରମ୍ଭ ହୋଇଛି, ମଧ୍ୟାହ୍ନ ସୁଦ୍ଧା ଏ ଚିତ୍ର ସ୍ପଷ୍ଟ ହେବ ବୋଲି କୁହାଯାଉଛି। ଆଉ ଏପର୍ଯ୍ୟନ୍ତ ଯେତିକି ସ୍ପଷ୍ଟ ଚିତ୍ର ଆସୁଛି, ସବୁଥିରେ ଲାଗୁଛି ଯେ କଂଗ୍ରେସ ମାରିବ ବାଜି, ହରିୟାଣାରେ ହାରିଯିବ ବିଜେପି। ଏମିତି କିଛି ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଲାଣି, ଆଉ ଯାହାକୁ ନେଇ ବିଜେପିର ମଧ୍ୟ ଟେନସନ ବଢ଼ିଲାଣି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ହରିୟାଣାରେ କଂଗ୍ରେସ ଏକାକୀ ସରକାର ଗଢ଼ିବ ଏବଂ ଜାମ୍ମୁ କାଶ୍ମୀରରେ କଂଗ୍ରେସ ମେଣ୍ଟ ସରକାର ଗଢ଼ିବ ବୋଲି ଚର୍ଚ୍ଚା ହେଉଛି। ହରିୟାଣାରେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିବ ବୋଲି କୁହାଯାଉଥିବା ବେଳେ ଜାମ୍ମୁ କାଶ୍ମୀରରେ ବିଜେପି ସହିତ କଂଗ୍ରେସ ମେଣ୍ଟର ତୀବ୍ର ପ୍ରତିଦ୍ୱନ୍ଦିତା ହୋଇପାରେ, ଯାହା ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଜଣାପଡ଼ୁଛି, ଯାହା ବର୍ତ୍ତମାନ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଜଣାପଡ଼ୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, 90 ସିଟ୍ ବିଶିଷ୍ଟ ବିଧାନସଭା ହରିୟାଣାରେ କଂଗ୍ରେସକୁ କୁଆଡ଼େ 50ରୁ 55ଟି ଆସନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ସେପଟେ ଜାମ୍ମୁ କାଶ୍ମୀର ଉପରେ ସମସ୍ତଙ୍କ ରହିଛି ବଡ଼ ନଜର, କାରଣ 2014 ପରେ ପ୍ରଥମ ଥର ଲାଗି ଏଠାରେ ନିର୍ବାଚନ ହେଉଛି। 2018ରେ ପିଡିପି ଏବଂ ବିଜେପି ମେଣ୍ଟ ସରକାରର ପତନ ପରେ ପ୍ରଥମ ଥର ଲାଗି ସରକାର ମଧ୍ୟ ଗଠନ ହେବ ବୋଲି ସମସ୍ତେ ଆଶା ବାନ୍ଧିଛନ୍ତି। ଆଉ ସେପଟେ ଏନ୍ସି ଏବଂ କଂଗ୍ରେସ ମେଣ୍ଟ 40ରୁ 50 ଆସନ ପାଇବ ବୋଲି ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ ଆସିଛି। ଆଉ ଏହାରି ଭିତରେ ବିଜେପିକୁ କୁଆଡ଼େ 25ରୁ 32ଟି ଆସନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଉ ଏସବୁ ଭିତରେ ଆଉ କିଛି ସମୟର ଅପେକ୍ଷା, ଯାହା ସ୍ପଷ୍ଟ କରିବ ହରିୟାଣାରେ କିଏ ହାରୁଛି ଏବଂ କାଶ୍ମୀରରେ କିଏ ଜିତୁଛି। ରିପୋର୍ଟ, ଓଡ଼ିଶା ଭାସ୍କର।